ଗୋଡ଼େଇ ତଡ଼େଇ ଗୋଡ଼େଇ ତଡ଼େଇ, ହାଉ ହାଉ ହାଉ, ଏ ମା ଏ ବାପା ଲୋ, ହଉଛି ସିନା କିଏ ବି ଇଏ।
ହାଏ ଗାଇସ୍, ଆପଣଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଜି ମୁଁ ଯାଇଛି ଅଦା ଲଗାଇବା ପାଇଁ। ତ ଚାଲନ୍ତୁ ଯିବା ଅଦା ଲଗାଇବା। ତ ସେଦିନ ଆମର ଯେଉଁ ଅଦା ବିଶୋଧନ ହେଇଥିଲା, ଆଜି ଆମେ ଯାଉଛୁ ଅଦା ଲଗାଇବା ପାଇଁ। ତ ଚାଲନ୍ତୁ ଦେଖିବା ଅଦା କେମିତି ଲଗାଯାଏ। ତ ଆମେ କିଏ କିଏ ଲଗାଉଛୁ। ତ ଆମେ ଅଦା ଲଗାଇବା ପାଇଁ ବେଡ଼୍ କରୁଛୁ। ଅଲରେଡ଼ି 3ଟା ବେଡ଼୍ କରାହେଇଛି, ଏପଟେ ଗୋଟେ ବେଡ଼୍ ହେଉଛି। ଆଉ ବେଡ଼୍ର ଆମର ଓସାର ହେଉଛି 5 ଫୁଟ, ଲମ୍ବା ନିଜର ଇଚ୍ଛା ହିସାବରେ କରିବେ। ତ ଆମର ଲମ୍ବା ରଖାହେଇଛି 20 ଫୁଟ, 20-25 ଫୁଟ ସାୟଦ ହେବ। ତ ଦିଦି ଯାଉଛନ୍ତି ଖତ ଆଣିବାକୁ। ଟିକେ ଇଆଡ଼େ ଦେଖିଲ, ହାଏ ଟିକେ କୁହ। ତ ଦେଖନ୍ତୁ, ମାମାଲି ଆଜି ଆମର କାମ କରୁଛି। ତ ମାମାଲି ଡାବା ଧରିଛି। ଏଠି କ'ଣ କ'ଣ ଆଣିବ ମାମାଲି?
ଖତ, ଖତ।
ଆହା, ତ ମାମାଲିର କାମ ଦେଖିବା ଆଜି, ଚାଲନ୍ତୁ। ମାଲିଆଙ୍କ ଖତ କୁଣ୍ଡକୁ। ତ ଏଠୁ ଖତ ନେବୁ ଆମେ। ତ ଏଠୁ ଖତ କଡ଼ା ହେଲା। ଏଠି ମାମାଲି ପାଇଁ କଡ଼ା ହେବ ଏବେ। ତ ମାମାଲି ବୁଣିବ। ଫାଇନାଲି ମାମାଲିର ବିଲେଇ ବି ଆସିଲା ଖତ ଆଣିବା ପାଇଁ।
ପୁରା ଗୋଡ଼େଇ ତଡ଼େଇ ଗୋଡ଼େଇ ତଡ଼େଇ, ହାଉ ହାଉ ହାଉ, ଏ ମା ଏ ବାପା ଲୋ, ହଉଛି ସିନା କିଏ ବି ଇଏ ମତେ କରିବାକୁ ନାହିଁ। ତାପରେ ପରେ ବେଶୀ କାନ୍ଦିଲା ପରେ ଇଏ ଭାଇ ବି ଥିଲା, ଘରେ ଥିଲା।
ମାନେ ତମେ ବାହା ହେଲା ପରେ?
ହଁ ଲୋ, ମାନେ ଜନ୍ମ ହେଇଥିଲେ। ତାପରେ
ମାନେ ତମେ ତିନିଟା ପିଲାର ମା ହେଲା ପରେ ସେ ଘୁଷୁରୀ ମାନଙ୍କୁ ଡ୍ରେସରେ ଆଣି ଯାଇଥିଲ? ଏ ବାବା ଲୋ।
ଘୁଷୁରୀ ପିଲା ବୋଲି ବେଶୀ ଚାଲୁ ଆମ ଗାଁ ଘୁଷୁରୀ ଥିଲା। ଯାକ ଘୁଷୁରୀ ଆଣିକି ଆଉ ଆଣିଲା ବେଳେ ତା ମା ଦେଖିଲା ଜିଙ୍କି ତ ଗୋଡ଼େଇଲା, ପରେ ଶୁଆଇଥିଲା, ଗୋଡ଼େଇ ତୋଡ଼େଇ ସବୁ। ପରେ ଏକା ଆମ ଭାଇମାନେ ଗୋଡ଼େଇ ଦେଲେ, ଏ ଝିଅ ସବୁ ଛାନିଆ ହେଲୁ ଲୋ ଝିଅ କହିଲେ। ଆରେ ଭାଇ, ମୁଁ ମରିଥିଲେ କ'ଣ?
ଓହୋ, ତୁ ତମେ କେଡ଼େଟା ହେଇଥିଲ?
ବର୍ଷାଇଥିଲା ତୁ ପିଲା ବୁଦ୍ଧି ବାହା ହେଇକି ଘୁଷୁରି କାଢି ଯାଇଥିଲି।
ଦିଦି ଆମର ଘୁଷୁରୀ ଚୋର କରି ଯାଇଥିଲେ ଦି ତିନିଟା ପିଲାର ମା ହେଇକି, ୟାଙ୍କ ମାମି। ଓ ମାଇ ଗଡ୍, ଆଜି ବହୁତ ହସିଛି, ବହୁତ ହସିଛି ବେଶୀ ଦିନ ପରେ। ପ୍ରସ୍ତୁତି ସରିଗଲା। ତ ଆମର ଯେଉଁ ଏବେ ହେବ, ମାନେ ଗଛର ଅଦାର ଗଛ ଧାଡ଼ିକୁ ଧାଡ଼ି 1 ଫୁଟ ଆଉ ଗଛକୁ ଗଛ 6 ଇଞ୍ଚ ରହିବ। ତ ଆମେ ଧାଡ଼ିକୁ ଧାଡ଼ି ଗାର ଟାଣିବା। ହଁ, ତ ବେଡ଼ରେ ଗାର ଟଣା ହେଲା। ତ ୟାକୁ ଖତ ଆଉ ପାଉଁଶ ମିକ୍ସ କରାହେଇଛି। ତ ୟାକୁ ଏଠି ପକେଇବା। ତ ଏମିତି ଖତ ପକେଇବେ। ଖତ ପକେଇଲା ପରେ ଅଦା ଯେଉଁ ଲଗେଇବେ, 20 ଗ୍ରାମରୁ 25 ଗ୍ରାମ ଭିତରର ଅଦା ଲଗେଇବେ। ଅଦା ଲଗେଇଲା ପରେ ୟାକୁ ମାଟି ଘୋଡ଼େଇ ଦେଲା ପରେ ପତ୍ର ଗୁଡ଼ାକ ମଲଚିଂ କରିବେ। ମଲଚିଂ କରିବା ଦ୍ୱାରା ପତ୍ର ଗୁଡ଼ାକ ପଚି ବାଡ଼ିରେ ଖତ ହେବା ସହିତ ଘାସ ବଢ଼ିବ ନାହିଁ। ସବୁ ଲଗା ସରିଲା। ଅଦା ଲଗେଇ ସରିଲା ପରେ ଏ ପତ୍ରରେ ମଲଚିଂ କରାହେଉଛି। ତ ଏମିତି ମଲଚିଂ କରିବା ଦ୍ୱାରା ଘାସ ବଢ଼ିବନି ଆଉ ଏ ପତ୍ର ଗୁଡ଼ାକ ସଢ଼ିକି ଖତ ହେଇଯିବ। ଏଇଟା ମାମାଲି ଛୋଟବେଳେ, ଏଇଠି, ଏଇଠି ଆଉ ଏଇଠି। ତ ଏବେ ଦେଖାଯାଉଛି ଏଇଠି, ଏବେ ପୁରା କୁଇନ୍। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.